ବିଜ୍ଞାନ କାଳାଂଶରେ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ।
ଆଜି ଆମେ ପଢ଼ିବା ସପ୍ତମ ଅଧ୍ୟାୟ, ପାଣିପାଗ, ଜଳବାୟୁ ଆଉ ପ୍ରାଣୀମାନଙ୍କର ଉପଯୋଜନ। ପ୍ରଥମେ କ'ଣ ଅଛି ନା ଜଳବାୟୁର ପ୍ରଭାବ। ଜଳବାୟୁର ପ୍ରଭାବ କ'ଣ ନା କୌଣସି ଏକ ଦିଗରେ ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ବିଭିନ୍ନ ପ୍ରକାର ପାଗ ତୁମେମାନେ ଜାଣିଛ। ନିର୍ମଳ ପାଗ, ଟାଣ ଖରା ପାଗ, ମେଘୁଆ ପାଗ, ଝିପିଝିପି ବର୍ଷା ପାଗ, କୁହୁଡ଼ିଆ ପାଗ, ଜୋର ବର୍ଷା ପାଗ, ଏଗୁଡ଼ିକ ହେଉଛି ପାଣିପାଗର ସଂକେତ। ତାହେଲେ ଏଗୁଡ଼ିକର ଚିତ୍ର ଦେଖିବା। ଦେଖ, ଇଏ ହେଉଛି ନିର୍ମଳ ପାଗ, ଏଇଟା ହେଉଛି ଟାଣ ଖରା ପାଗ, ଆଉ ଇଏ ହେଉଛି ମେଘୁଆ ପାଗ, ଆଉ ଇଏ ହେଉଛି ଝିପି ଝିପି ବର୍ଷା ପାଗ, ଇଏ ହେଉଛି କୁହୁଡ଼ିଆ ପାଗ, ଏଇଟା ହେଉଛି ଜୋର ବର୍ଷା ପାଗ। ଜୋର ବର୍ଷା ପାଗରେ ଆମେ ଛତା ଟାଙ୍ଗୁ। ତାପରେ ପଢ଼ିବା ପାଣିପାଗ। ପାଣିପାଗ କେନ୍ଦ୍ରର ଅବସ୍ଥା ଜାଣିବା ପାଇଁ ବିଶେଷଜ୍ଞମାନେ ଏହିପରି ଜାଣନ୍ତି। ଦେଖ, ବିଶେଷଜ୍ଞମାନେ କ'ଣ କରୁଛନ୍ତି ନା ପାଣିପାଗର ଅବସ୍ଥା ଜାଣିବା ପାଇଁ ବିଶେଷଜ୍ଞମାନେ ବାୟୁମଣ୍ଡଳର ତାପମାତ୍ରା, ବାୟୁର ଚାପ, ବାୟୁର ଗତି, ବୃଷ୍ଟିପାତର ପରିମାଣ, ବାଦଲର ଅବସ୍ଥିତି, ଆର୍ଦ୍ରତା ଜାଣିଲା ପରେ ଆଗୁଆ ସୂଚନା ଦିଅନ୍ତି। ଏବେ କ'ଣ ଜାଣିବା ନା ଦିନର ସମୟ ସୀମା। କେତେକ କ୍ୟାଲେଣ୍ଡର ପାଞ୍ଜିରେ ଦୈନିକ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟର ସୂଚନା ଦିଆଯାଇଥାଏ। ଏଥିରେ ପ୍ରତ୍ୟେକ ଦିନର ଦିନ ଓ ରାତି ସମୟର ଅବଧି କେତେ ଜାଣିହୁଏ। ତାପମାତ୍ରା ଜାଣିବା ପାଇଁ ବିଶେଷଜ୍ଞମାନେ କ'ଣ କରନ୍ତି ନା ତାପମାନ ଯନ୍ତ୍ର ବ୍ୟବହାର କରନ୍ତି। ଦେଖ, ଏଇଟା ହେଉଛି ସର୍ବୋଚ୍ଚ ଓ ସର୍ବନିମ୍ନ ମାପିବା ପାଇଁ ତାପମାନ ଯନ୍ତ୍ର, ମ୍ୟାକ୍ସିମମ୍ ଓ ମିନିମମ୍ ଥର୍ମୋମିଟର। ବୃଷ୍ଟିପାତର ପରିମାଣ ଜାଣିବା ପାଇଁ ବୃଷ୍ଟି ମାପକ ଯନ୍ତ୍ର ବ୍ୟବହାର କରନ୍ତି। ଦେଖ, ଏଇଟା ହେଉଛି ରେନଗେଜ୍ ବୃଷ୍ଟି ମାପକ ଯନ୍ତ୍ର। ପବନର ବେଗ ମାପିବା ପାଇଁ ଆନିମୋମିଟର ଯନ୍ତ୍ର ଓ ଆର୍ଦ୍ରତା ମାପିବା ପାଇଁ ହାଇଗ୍ରୋମିଟର ଯନ୍ତ୍ର ବା ଗ୍ୟାସ୍ ବେଲୁନର ସାହାଯ୍ୟ ନିଅନ୍ତି। ପବନର ଦିଗ ନିର୍ଦ୍ଧାରଣ ପାଇଁ ଦିଗବାରେଣୀ ଯନ୍ତ୍ର ବା ତାକୁ ପବନ ଚକି ବା ପାଗ କୁହୁଡ଼ି କୁହାଯାଏ। ବାୟୁର ଚାପ ମାପିବା ପାଇଁ ଚାପମାନ ଯନ୍ତ୍ର ବ୍ୟବହାର କରାଯାଏ। ତେଣୁ ନିର୍ଦ୍ଦିଷ୍ଟ ସ୍ଥାନର କୌଣସି ଏକ ଦିନର 24 ଘଣ୍ଟାର ବାୟୁମଣ୍ଡଳର ବିଭିନ୍ନ ଅବସ୍ଥା ସମୟକ୍ରମେ ବିଚାର କରି ସେହି ସ୍ଥାନର ପାଣିପାଗର ହାରାହାରି ବିବରଣୀ ପ୍ରସ୍ତୁତ କରିହୁଏ। ତେଣୁ ବିଶେଷଜ୍ଞମାନେ କ'ଣ କରନ୍ତି? ପାଣିପାଗ ଜାଣିବା ପାଇଁ ଏହିସବୁ ଯନ୍ତ୍ର ବ୍ୟବହାର କରନ୍ତି। ଦେଖ, ଏହିସବୁ ଯନ୍ତ୍ରମାନ ଗୁଡ଼ିକୁ। ଏଇଟା ହେଉଛି 12 ମିଟର ଆଉ ଏଗୁଡ଼ିକ ହେଉଛି ସ୍ୟାଟେଲାଇଟ୍ ଇମେଜ୍ ଅଫ୍ କ୍ଲାଉଡ୍। ତାହେଲେ ଆମେ ପାଣିପାଗ ବିଷୟରେ ଜାଣିଲୁ। ଏବେ ଜାଣିବୁ କ'ଣ? ଜଳବାୟୁ ବିଷୟରେ। ଜଳବାୟୁ କ'ଣ? ବିଶେଷଜ୍ଞମାନେ କେମିତି ଜାଣନ୍ତି ନା 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ସୂଚନାକୁ ବିଚାରକୁ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଏ। ଗୋଟିଏ ଅଞ୍ଚଳର ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଯଦି ଅଧିକ ରହିଲା, ତେବେ ସେ ଅଞ୍ଚଳର ଜଳବାୟୁକୁ ଉଷ୍ମ ଜଳବାୟୁ କୁହାଯାଏ। ଯଦି କେଉଁ ଅଞ୍ଚଳରେ ଅଧିକ ପରିମାଣରେ ବର୍ଷା ହେଉଥାଏ, ତେବେ ସେ ଅଞ୍ଚଳର ଜଳବାୟୁକୁ କ'ଣ କୁହାଯାଏ? ଉଷ୍ମ ଆଉ ଆର୍ଦ୍ର କୁହାଯାଏ। ଉଷ୍ମ ଓ ଆର୍ଦ୍ର ଜଳବାୟୁ କେରଳର ଥିରୁଅନନ୍ତପୁରମରେ ଦେଖାଯାଏ। ରାଜସ୍ଥାନର ବୃଷ୍ଟିପାତ କମ୍ ହୁଏ। ବର୍ଷର ବିଭିନ୍ନ ସମୟରେ ତାପମାତ୍ରା ଅଧିକ ହେବା ବେଳେ ଶୀତ ଦିନରେ ତାପମାତ୍ରା ସର୍ବନିମ୍ନ ହୋଇଥାଏ। ତେଣୁ ଏହାର ଜଳବାୟୁ ଶୁଷ୍କ ଓ ଉଷ୍ମ ଅଟେ। ରାଜସ୍ଥାନର ଜଳବାୟୁ, ରାଜସ୍ଥାନକୁ ଶୁଷ୍କ ଓ ଉଷ୍ମ ଅଞ୍ଚଳ କୁହାଯାଏ। ତାପରେ କ'ଣ ନା ଉତ୍ତର ପୂର୍ବ ଅଞ୍ଚଳରେ ଅବସ୍ଥିତ ଚେରାପୁଞ୍ଜିଠାରେ ବୃଷ୍ଟିପାତ ଅଧିକ ଯୋଗୁଁ ତାହା ଆର୍ଦ୍ର ଅଟେ, ଜଳବାୟୁ ତାର ଆର୍ଦ୍ର। ଆଉ ମେରୁ ଅଞ୍ଚଳର ଦେଶ ଗୁଡ଼ିକ କିଏ କିଏ ନା ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡ, ନରୱେ, ସିଡନୀ ଆଦିର ଜଳବାୟୁ ଶୀତଳ।
ତାହେଲେ ମେରୁ ଅଞ୍ଚଳର ଦେଶ ଗୁଡ଼ିକୁ ଦେଖ, ଏଇ ଚିତ୍ରକୁ ଦେଖ। ଏଗୁଡ଼ିକ ହେଉଛି ମେରୁ ଅଞ୍ଚଳର ଦେଶ ଗୁଡ଼ିକ। ତାପରେ ଆମେ ପଢ଼ିବୁ କ'ଣ? ଜଳବାୟୁ ଓ ପ୍ରାଣୀମାନଙ୍କର ଉପଯୋଜନ।
ତାହେଲେ ଉପଯୋଜନ କ'ଣ ନା ଜୀବ ଏକ ସ୍ୱତନ୍ତ୍ର ପରିବେଶରେ ନିଜକୁ ଖାପ ଖୁଆଇ ଚଳିବାକୁ ପ୍ରାଣୀ ଓ ଉଦ୍ଭିଦର ଉପଯୋଜନ କୁହାଯାଏ। ଏବେ ପଢ଼ିବା ମାଛର ଉପଯୋଜନ। ଦେଖ, ମାଛ ଚିତ୍ରକୁ ଦେଖ। ମାଛର ଲାଞ୍ଜ, ମାଛର କାତି, ଗାଲି, ଡେଣା ଏପରି ଥାଏ ମାଛର। ତାହେଲେ ତାର ଉପଯୋଜନ କ'ଣ ନା ମାଛ ପରି ଜଳଚର ଜୀବମାନଙ୍କର ଶରୀର ଗଠନ ଜଳ ପରିବେଶରେ ବାସ କରିବାକୁ ବେଶ ଉପଯୋଜିତ ହୋଇଥାଏ।
ତେଣୁ ଉପର ଓ ତଳ ଚେପ୍ଟା ଶରୀର ଗାଲି ଦ୍ୱାରା ଶ୍ୱାସକ୍ରିୟା, ଆହୁଲା ପରି ପଖ, ଦିଗ ପରିବର୍ତ୍ତନ ପାଇଁ ଲାଞ୍ଜ, ଜଳରେ ଦେଖିବା ପାଇଁ ଆଖିର ପରଦା ଆଦି ତାକୁ ପରିବେଶରେ ଉପଯୋଜିତ ହେବାର ସହାୟକ ହୋଇଥାଏ। ଏବେ ପଢ଼ିବା ବେଙ୍ଗର ଉପଯୋଜନ। ବେଙ୍ଗ ଏକ ଉଭୟଚର ପ୍ରାଣୀ ହୋଇଥିବାରୁ ଉଭୟ ଜଳ ଓ ସ୍ଥଳ ପରିବେଶ ପାଇଁ ଏହାର ଶରୀର ଉପଯୋଜିତ ହୋଇଥାଏ। ଏହାର ଧାରାରୈଖିକ ଶରୀର, ଚର୍ମ ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା, ଆଗ ଗୋଡ଼ ଦିଗ ପରିବର୍ତ୍ତନ ପାଇଁ ଓ ପଛ ଗୋଡ଼ ପହଁରିବା ପାଇଁ ଓ ଡେଇଁବା ପାଇଁ ଉପଯୋଜିତ ହେବାର ସହାୟକ ହୋଇଥାଏ। ଶୀତ ଋତୁରେ ଶରୀର ଉତ୍ତାପରେ ସନ୍ତୁଳନ ବଜାଇ ରଖିବା ପାଇଁ ବେଙ୍ଗମାନେ ନିଷ୍କ୍ରିୟ ହୋଇ ଶୋଇ ରହନ୍ତି। ଏହିଭଳି ଶୟନକୁ ଶୀତସୁପ୍ତି କୁହାଯାଏ।
ଏବେ ଜାଣିବା ମେରୁ ଭାଲୁ ବା ଧଳା ଭାଲୁର ଉପଯୋଜନ ବିଷୟରେ। ମେରୁ ଅଞ୍ଚଳର ଶୀତଳ ପରିବେଶ ପ୍ରାୟ ସର୍ବଦା ବରଫାବୃତ ଥାଏ। ତେଣୁ ମେରୁ ଭାଲୁ ବା ଧଳା ଭାଲୁର ଶରୀର ଏହି ପରିବେଶ ପାଇଁ ଉପଯୋଜିତ ହୋଇଥାଏ। ଲୋମଶ ଶରୀର ଓ ବର୍ଣ୍ଣ ବରଫ ପରି ଧଳା ହୋଇଥିବାରୁ ଭକ୍ଷକ ଆକ୍ରମଣରୁ ସେ ନିଜକୁ ରକ୍ଷା କରି ସହଜରେ ଶିକାର କରିପାରେ। ପ୍ରଖର ଘ୍ରାଣ ଶକ୍ତି ଶିକାର ପାଇଁ ଓ ଓସାରିଆ ପଞ୍ଝା, ତୀକ୍ଷ୍ଣ ନଖ ବରଫ ଉପରେ ଚାଲିବା ଓ ପାଣିରେ ପହଁରିବାରେ ସାହାଯ୍ୟ କରେ। ଏବେ ଜାଣିବା ପେଙ୍ଗୁଇନର ଉପଯୋଜନ। ପେଙ୍ଗୁଇନର ଚିତ୍ର ଦେଖିବା। ପେଙ୍ଗୁଇନ ବରଫ ଅଞ୍ଚଳରେ ଥାଏ। ଏମାନେ ମାଛ ଖାଇ ବଞ୍ଚୁଥିବାରୁ ଉଡ଼ିବା କ୍ଷମତା ହରାଇଥାନ୍ତି। ତେଣୁ ଦେହ ଆକାରରେ ବଡ଼ ଓ ଓଜନିଆ ହୋଇଥାଏ, ହେଲେ ଭଲ ପହଁରି ପାରନ୍ତି। ବର୍ଣ୍ଣ ଧଳା ହୋଇଥିବାରୁ ଶିକାରୀ ଏମାନଙ୍କୁ ବାରିପାରେ ନାହିଁ। ଚର୍ମ ମୋଟା ଓ ତାହା ତଳେ ଏକ ଚର୍ବିର ଆବରଣ ଥାଏ। ଏହା ସେମାନଙ୍କୁ ଉତ୍ତାପ ପ୍ରଦାନ କରେ। ଏହିପରି ନିଜର ଦେହର ଉତ୍ତାପର ନିୟନ୍ତ୍ରଣ ପାଇଁ ଦଳ ବାନ୍ଧି ରହିଥାନ୍ତି।
ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ମୋର ଏ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।